ଜଗନ୍ନାଥ, ଜୟ ରାଧାକୃଷ୍ଣ। ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି ଓ ସୁଦର୍ଶନଦେବଙ୍କ ୨ ଆଶ୍ରମ ବିଜେ ନୀତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ରାଧାଷ୍ଟମୀ ପର୍ବ ପାଳିତ ହୋଇଥାଏ। ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଖଣ୍ଡିଏ ଆଜ୍ଞାମାଳ ଶ୍ରୀସୁଦର୍ଶନଦେବଙ୍କୁ ପ୍ରଦାନ କରିବା ପରେ ଦଇତାପତି ସେବକମାନେ ଶ୍ରୀସୁଦର୍ଶନଦେବଙ୍କୁ ବିଜେ କରାଇ ଝୁଲଣ ମଣ୍ଡପ ତଳେ ରଖିଥାନ୍ତି। ସେଠାରେ ସୁନା ହରିଡ଼ାମାଳି, କମରପଟି ଓ ଚୂଳ ଲାଗି ହୋଇ ବଡ଼ଦେଉଳ ବେଢାଏ ପରିକ୍ରମା କରି ସିଂହଦ୍ୱାର ବାଟେ ଶ୍ରୀ ଯମେଶ୍ୱର ମନ୍ଦିରରେ ବିଜେ କରିଥାନ୍ତି। ସେଠାରେ ପ୍ରସାଦ ଲାଗି, ଶୀତଳ ଭୋଗ ଓ ବନ୍ଦାପନା ନୀତି ହୋଇଥାଏ। ଏହି ଦିନ ଶ୍ରୀ ଯମେଶ୍ୱର ମନ୍ଦିର ଗମ୍ଭୀରାଠାରେ ଏକ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ। ଶ୍ରୀସୁଦର୍ଶନଦେବଙ୍କୁ ଉକ୍ତ ମନ୍ଦିର ବିଜେ ସମୟରେ ଯମେଶ୍ୱର ମହାଦେବଙ୍କ ପକ୍ଷରୁ ପୂଜାପଣ୍ଡା ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ପଢ଼ିବାର ପରମ୍ପରା ରଖାଯାଇଅଛି ବା ରହିଆସିଅଛି। ଏହି ଦିନ କଣ୍ଡୁ ଆଶ୍ରମ ଓ ଭୃଗୁ ଆଶ୍ରମ ସମେତ ମୋଟ 31ଟି ସ୍ଥାନରେ ଶ୍ରୀସୁଦର୍ଶନଦେବଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ହୋଇଥାଏ। ଏହାପରେ ଶ୍ରୀସୁଦର୍ଶନ ବାହୁଡ଼ା ବିଜେ କରିଥାନ୍ତି।